ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା, 2023 ମସିହା ଜୁଲାଇ 20 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି କାର୍ଡ଼ ବାହାର କରିକି ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଯିବ। ଆପଣଙ୍କର ଇଚ୍ଛା କିମ୍ବା ପସନ୍ଦର କାମ ଆପଣ ଆଜି କରିବେ। ଯାହା ଇଚ୍ଛା ଆପଣ ତାକୁ କରିପାରିବେ। କାମରେ ବଢ଼ିବା, ଉନ୍ନତି ଦେଖାଯିବ। ତା ଛଡ଼ା ଆପଣ ଉନ୍ନତି କରିବା ପାଇଁ ବି ଚେଷ୍ଟା କରିବେ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ। ଘର ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆପଣ ଆଜି ନିଜ ଇଚ୍ଛା ଅନୁସାରେ କିଛି କରିକି ବି ଦେଖାଇ ପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। କିଛି ନିଜ ଦ୍ୱାରା କିଛି ସଫଳ ହେଉଛି, ଏମିତି ଗୋଟେ ଆଶା ଆପଣଙ୍କର ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କର ଦିନଟି ଆଜି ବି ବହୁତ ବଢ଼ିଆ ଯିବ। ମନେ କରନ୍ତୁ ଆପଣ କିଛି କାମ କରିଥିଲେ, ଯେଉଁଟାର ଫଳ ଆଜି ଆପଣଙ୍କୁ ମିଳିବ, ସେଇଟା ସୁଫଳ, କିଛି ଅସୁବିଧାର ସମ୍ମୁଖୀନ ନୁହେଁ। ସେମିତି କିଛି ଖୁସି ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ଅଜାଣତରେ ବି ହଠାତ୍ କିଛି ବି ହେଇଯାଇପାରେ ଯେ ଏମିତି ଗୋଟେ ଖୁସି ମିଳିଲା ମୋତେ ବହୁତ। ଆପଣ ମନ ଭିତରେ ଆପଣଙ୍କର ଉଲ୍ଲାସ ରହିବ, ଉଲ୍ଲାସିତ ହେବେ। ଘର ପରିବାରରେ ସୁଖ ଶାନ୍ତି ରହିବ। ପଇସା ପତ୍ର ଆପଣଙ୍କର କିଛି ଅଭାବ ରହିବନି। ଘରେ ବସିକି ବି ଆପଣ ଫୋନ୍ ଦ୍ୱାରା ଆପଣଙ୍କର କାମ କରିପାରିବେ। ଫୋନ୍ରେ କହିଦେଲେ ଆପଣଙ୍କ କାମ ହେଇଗଲା, ଏମିତି ବି ଆଜି ସହଜ ସୁଲଭ ଢଙ୍ଗରେ ଆପଣଙ୍କୁ କିଛି ମିଳିପାରେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ, ବହୁତ ବଢ଼ିଆ ରହିବ ଦିନଟି। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଆଶାବାଦୀ ରହିବେ। କାହାକୁ ଅପେକ୍ଷା କରିବେ କିମ୍ବା କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କର କାମ ହେବ, ଆପଣ ତାକୁ ଅପେକ୍ଷା କରୁଛନ୍ତି। ହୁଏତ ଆପଣ କୁଆଡ଼େ ଯାତ୍ରା ବି କରିପାରନ୍ତି, ସେ ସୁଯୋଗ ବି ଆପଣଙ୍କୁ ଆସିପାରେ। ଯଦି ହେବ ଯାତ୍ରା କରିବେ, ଯଦି ନହେବ କରିବେନି। ଯଦି ଘରେ ବସି କାମ ହେଇପାରିବ ତାହେଲେ ହେଇଯିବ। ଏମିତି ଗୋଟେ ସମ୍ଭାବନା ଭିତରେ ଆପଣ ଆଜି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ କେମିତି ଆଗକୁ ବଢ଼େଇବେ କିମ୍ବା ବେଶୀ ସମୟ ପଢ଼ିବେ, ବେଶୀ ସମୟ ଗୁରୁଜୀଙ୍କ ପାଖରେ ରହିକି ଟିକେ ବେଶୀ ସମୟ ଡାଉଟ୍ କ୍ଲିଅର୍ କରିବେ, କେମିତି କ'ଣ କରିବେ ସେଇଟା ଆପଣ ନିଜେ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଏକ୍ସାଇଟେଡ଼୍ ରହିବେ। ବଢ଼ିଆ ମୋର ହେଉଛି, ଆଉ ଟିକେ କେମିତି ଭଲ ଡେଭଲପ୍ କରନ୍ତି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଦିନଟି ପ୍ରୋଗ୍ରେସ୍ ପାଇଁ ଉଦ୍ଦିଷ୍ଟ, ତେଣୁକରି ଆପଣ କେମିତି ପ୍ରୋଗ୍ରେସ୍ କରିବେ ସେ କଥା ନିଜ ନିଜ ହିସାବରେ ଜାଣିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କର କୌଣସି ଭୁଲ ବୁଝାମଣାର ଅନ୍ତ ହେଇପାରେ। ଛୋଟ ଛୋଟ, ବଡ଼ ତ କୁହାଯିବନି, କୋର୍ଟ କଚେରୀ ମାମଲା ବି ହେଇପାରେ। ଏଇଟା ଦିନିକିଆ କାର୍ଡ଼ ଯେହେତୁ କୋର୍ଟ କଚେରୀ ମାମଲା ଠାରୁ ଏଇଟା ଦୂରେଇକି ରଖାଯାଉଛି, କାହିଁକିନା ଛୋଟ ଛୋଟ ଆପଣ ଘର ଭିତରେ ହେଉ, ପରିବାର ଭିତରେ ହେଉ, ସାହି ପଡ଼ିଶା ହେଉ, ଯଦି ଛୋଟ ଛୋଟ ଭୁଲ ଥାଏ ତାହେଲେ ତା'ର ଅନ୍ତ ହେଇପାରେ। ଉଭୟ ପାଖରୁ ଭୁଲ ଥାଇପାରେ ଯଦି କିଛି ଅସୁବିଧା ହେଇଥାଏ। କିନ୍ତୁ ଯଦି ଆପଣଙ୍କର ଭୁଲ ଥିବ, ଆପଣ ବି ନିଜେ ଆଡ଼ମିଟ୍ କରିବେ। ଯଦି ତା ସାମ୍ନା ଲୋକର ଭୁଲ ଥିବ, ସିଏ ବି ଆପଣଙ୍କୁ ସରି କହିପାରେ। ମାନେ ଗୋଟେ ନ୍ୟାୟ ଆପଣଙ୍କୁ ଆଜି ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ।
ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ନ୍ୟାୟସଙ୍ଗତ, ଆପଣଙ୍କ ମନରେ ଦୟା ଭାବ ରହିବ। ଆପଣ କାହାକୁ ଠକିବେନି, ବେଶୀ ପଇସା କାହାଠାରୁ ଆଣିବେନି। ଯେତିକି ଦରକାର, ଯେତିକି ଆପଣଙ୍କର ପ୍ରାପ୍ୟ, ଆପଣ ସେତିକି କରିବେ। ଦିନଟି ଭଲରେ ଯିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଘଟଣା ପାଇଁ ଆପଣ ଟିକେ ଭୟଭୀତ ରହୁଛନ୍ତି କିମ୍ବା ରହିବେ, କିନ୍ତୁ କାର୍ଡ଼ କହୁଛି ଆପଣ ଭୟ ନ କରିକି ପରିସ୍ଥିତିକି ସାମ୍ନା କରନ୍ତୁ। ଆପଣ ନିଜ ନିଜ ହିସାବରେ ଜାଣିବେ ଆପଣଙ୍କର କେଉଁ ପରିସ୍ଥିତିରେ ଆପଣ ଦବି ଯାଉଛନ୍ତି। ସେ ପରିସ୍ଥିତିରେ ଆପଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଯାଆନ୍ତୁ। ତାପରେ ଯାଇକି କିଛି ପ୍ରାପ୍ତ କରିପାରିବେ। ଯଦି ଆପଣ ଭୟ କରିଗଲେ, ତାହେଲେ ଆପଣ ହାରିଯିବେ ବୋଲି ଧରି ନିଅନ୍ତୁ। ସକ୍ସେସ୍ ଆପଣଙ୍କ ହାତ ମୁଠାକୁ ଆସିବନି। ତେଣୁ ସେଇଟା ଦିନିକିଆ କାର୍ଡ଼ ଯେହେତୁ ଛୋଟ ଛୋଟ କଥାକୁ ନେବେ। ତା ଛଡ଼ା ଆପଣଙ୍କର ପରିଶ୍ରମ ଆଜି ଆପଣ ବହୁତ କରିବେ। ଯଦି ଶେଷ ପର୍ଯ୍ୟନ୍ତ ଆପଣ ପ୍ରୟାସ ଜାରି ରଖିବେ, ତାହେଲେ ଆପଣଙ୍କୁ ସଫଳତା ମିଳିପାରିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇକି ପାଠ ପଢ଼ାପଢ଼ି କରିବେ। ଜିଦ୍ଦି ଲଗେଇକି ମାନେ ହଁ, ମୁଁ ଆଜି ଏଇଟାକୁ ସାରିବି, ମୁଁ ଏଇଠିକି ଯିବି, ମୁଁ ଏଇଠି ଆଡ଼ମିସନ୍ କରିବି କି ଏଇ ପାଠ ପଢ଼ିବି, ଏମିତି ଗୋଟେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟକୁ ଉତ୍ତମ ରୂପେ ଚଲାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ କୌଣସି ଘଟଣାରେ ଓହରି ଯିବାକୁ ପଡ଼ିବ। କୌଣସି ଘଟଣା ଯେଉଁଟାକି ଆପଣଙ୍କ ସପକ୍ଷରେ ଯାଉନି, ଆପଣ ସେଠି ଓହରି ଯାଉଛନ୍ତି, କିମ୍ବା ଯଦି ନ ଯାଉଥାନ୍ତି ତାହେଲେ ଆପଣ ଓହରି ଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁ ସେଇଟା ଭଲ ହେବ, ଆପଣ ସୁଖୀ ରହିବେ। ଯଦି ଆପଣ ସେଥିରେ ଫସିକି ରୁହନ୍ତି, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। କେବଳ ଭାବନା ରାଇଜରେ ବୁଲୁଥିବେ, କିନ୍ତୁ ହାତକୁ କିଛି ଆସିବନି, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ଦାମ୍ପତ୍ୟ ଜୀବନ ବି ଟିକେ ପରିସ୍ଥିତି ବିଗିଡ଼ି ଯାଇପାରେ। ଲଭ୍ ରିଲେସନ୍ରେ ଏକଦମ ଖରାପ ବୋଲି ଧରି ନିଅନ୍ତୁ, ସାବଧାନରେ ଚଳିବେ। ଅଥବା ଲଭ୍ ପାର୍ଟନର୍ ଆପଣଙ୍କୁ ଛାଡ଼ି ଦେଇପାରେ କିମ୍ବା ଆପଣ ତା'ଠାରୁ ବିରକ୍ତି ହେଇକି ଦୂରେଇ ଯାଇପାରନ୍ତି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ପାଠ ପଢ଼ିବା ଯୋଜନାରେ ରହିବେ। ଏଇ ପାଠ ତ ବାରମ୍ବାର ପଢ଼ୁଛି, ଏଇଆକୁ ରିପିଟ୍ କରୁଛି, ମୁଁ କିଛି ନୂଆ କରିବି, ଏମିତି ଗୋଟେ ଚିନ୍ତା ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ମାନ୍ଦା ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ରେଷ୍ଟ ନିଅନ୍ତୁ। ଏମିତି ହେଇପାରେ ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କ ଶରୀରକୁ ମନକୁ ଟିକେ ଶାନ୍ତି ଦରକାର। ତା ଛଡ଼ା କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ ଯେ ଚାରିଆଡ଼ୁ ଯେତେବେଳେ ମଣିଷ ନିରାଶ ହେଇଯାଏ, ଚାରି ଦିଗରୁ ନିରାଶ ହେଇଗଲେ ମଣିଷ କ'ଣ କରେ? ଈଶ୍ୱରଙ୍କୁ ସମର୍ପଣ ହେଇଯାଏ ଯେ ପ୍ରଭୁ ତୁ ବୁଝ। ଏମିତି ଗୋଟେ ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ତେଣୁ ଆପଣ ଈଶ୍ୱରଙ୍କୁ ଭରସା କରନ୍ତୁ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, କାହିଁକିନା ସେ ତ ସବୁ କରୁଛନ୍ତି। ଆପଣ କିଛି କରୁନାହାନ୍ତି କି ମୁଁ ବି କିଛି କରୁନି, କେହି ବି କିଛି କରୁନାହାନ୍ତି। ଯାହା କରୁଛନ୍ତି ସିଏ କରୁଛନ୍ତି ଆମ ଦ୍ୱାରା। ଯେତେବେଳେ ଆମେ ନ କରିପାରିବା, ସମ୍ଭାଳିବ କିଏ? ସିଏ ସମ୍ଭାଳିବ। ତେଣୁ ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିବାରକୁ ସୁରକ୍ଷିତ, ଚାରିଆଡ଼ୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଭଲ ମନ୍ଦ ଦାୟିତ୍ୱ ନେବା, ତାଙ୍କୁ ଭଲରେ ରଖିବା, ସେଇ ଚିନ୍ତା ଆପଣଙ୍କର ରହିବ। ଦିନସାରା ସେଇଥିରେ ବ୍ୟସ୍ତ ରହିବେ। ତା ଛଡ଼ା ଅତୀତର ସ୍ମୃତି ଆପଣଙ୍କୁ କିଛି ସମୟ ବ୍ୟଥିତ କରିପାରେ। ତେଣୁ ଆପଣ ଟିକେ ନିଜ ଆଡ଼ୁ ନିଜକୁ ବହୁତ ଏକ୍ସାଇଟମେଣ୍ଟ ରହିବେ ଯେ ମୁଁ କିଏ, ମୋର କରିବା କ'ଣ ଉଚିତ ଥିଲା, ମୁଁ ଏଇଟା କଲି, ସେଇଟା କଲି, ମୋତେ ଏଇଟା ପ୍ରାପ୍ତ ହେଲା, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ରହିବ। ତଥାପି ଆପଣ ତାକୁ ମନ ଭିତରେ ଚାପି ରଖି ଆପଣଙ୍କର ପରିବାରର ଚିନ୍ତା କରିବେ, ପିଲାମାନଙ୍କ ଚିନ୍ତା କରିବେ, ପରିବାରର ଚିନ୍ତା କରିବେ, ତାଙ୍କୁ କେମିତି ଭଲରେ ରଖିବେ ସେ କଥା ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଏତେ ସବୁ ହେଲା ପରେ ବି, ଚିନ୍ତା ମନକୁ ଆସିଲା ପରେ ବି ଆପଣ ସବୁ ଦିଗରୁ ସୁରକ୍ଷିତ ରଖିବା ପାଇଁ ଚାହିଁବେ, ରହିବା ପାଇଁ ଆଉ ରଖିବା ପାଇଁ ବି ଚାହିଁବେ। ଧନୁରାଶି।
ଧନୁରାଶି ବ୍ୟକ୍ତି, ଆପଣଙ୍କର ଆଜି ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ହସ ଖୁସିରେ କଟିବ। ଯେମିତି ମନ ଦିଆ ନିଆ ବିନିମୟ, ଯେମିତି ଆପଣ ଯାହା କହୁଥିବେ ଆପଣଙ୍କ ପାର୍ଟନର୍ ସେଇଆ କହୁଥିବ, ମାନେ ଏକଦମ ମନ ମିଳିଲା ଭଳି ଅବସ୍ଥା ରହିବ। ଘର ପରିବାର ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ହୁଏତ ସେଇଟା ମଧ୍ୟମ ଧରଣର ହେଇପାରେ, ଉଚ୍ଚକୋଟୀର ପାଠପଢ଼ା ନହେଲେ ବି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଯଦି ପାର୍ଟନରସିପ୍ରେ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ନିଜକୁ ନିଜେ ଆପଣ ଦାୟୀ କରିବେ। ମୋର ଗୋଟେ କିଛି ଭୁଲ ରହିଗଲା, ଯେଉଁଥିପାଇଁ ମୋର ଆଜି ମୋତେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କିମ୍ବା ମୋର ଆଜି ଲସ୍ ହେଇଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। କିନ୍ତୁ କାର୍ଡ଼ କହୁଛି, ଆପଣ ପରିଶ୍ରମ କରନ୍ତୁ। ଆପଣଙ୍କର ଆହୁରି ପରିଶ୍ରମ ଦରକାର। ଆପଣ ନିଜକୁ କାହା ସାଙ୍ଗରେ କମ୍ପେୟାର ନ କରିକି ନିଜେ ଆପଣଙ୍କ ପାଖରେ ସେମିତି, ଆପଣ ସେମିତି ସମର୍ଥ ଅଛନ୍ତି କିମ୍ବା ଆପଣଙ୍କର ସେମିତି କରିବାର କ୍ଷମତା ଅଛି, ଆପଣ କରିପାରିବେ। ଆଉ ଆପଣ କିଛି ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ପରିଶ୍ରମ ଦରକାର। ସମସ୍ତଙ୍କ ସାଙ୍ଗରେ ସମାନ ହେବା ପାଇଁ ସେମିତି କିଛି କରନ୍ତୁ। ଆପଣ ଯଦି ମନ ଦୁଃଖ କରିବେ, ଆର ତାର ଦେଖିକି ମାନେ ଅସହନଶୀଳତା ଭାବ ରଖିବେ, ତାହେଲେ ଆପଣଙ୍କ ପାଇଁ ସେଇଟା କ୍ଷତିକାରକ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆପଣଙ୍କୁ ଦୁଃଖୀ କରିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନିରାଶା ବୋଧ କରିବେ। ମୁଁ ଯେତେ ପଢ଼ୁଛି ମୋର ମନେ ରହୁନି, କି ମୁଁ ଏ ପରୀକ୍ଷାରେ ଏଇଟା କରିଥିଲେ ମୋତେ ଏତିକି ମାର୍କ ମିଳିଥାନ୍ତା, ମୋର ଆଜି ଗୋଟେ ନମ୍ବର କମିଗଲା, ମୋର ଏମିତି ଏ କଲେଜରେ ଆଡ଼ମିସନ୍ ହେଇପାରିଲାନି, ସେ ସ୍କୁଲରେ ହେଇପାରିଲାନି। ଏମିତି ଗୋଟେ ଚିନ୍ତା ଆପଣଙ୍କୁ ଆଜି ମନ ଭିତରେ ଆପଣ ରଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ନିରାଶ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଦେଖି ଚାହିଁକି ପଇସା ଖର୍ଚ୍ଚ କରିବେ। ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହେଇପାରେ। କିଛି ସଂସ୍ଥାକୁ ଦାନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। କିନ୍ତୁ ଆପଣ ମନ ଭିତରେ ଟିକେ କୁଣ୍ଠିତ ଭାବନା ରହିପାରେ ଯେ ପଇସା ପତ୍ର ହାତରୁ ଛାଡ଼ିବେନି। ଯାହା କରିବେ ହଜାର ଥର ବୁଝିଲା ପରେ ଯାଇକି ଆପଣ କିଛି ଡିସିସନ୍ ନେବେ, ତାପରେ ଯାଇକି ଖର୍ଚ୍ଚ କରିବେ। ଏମିତି ନୀତି ଆପଣଙ୍କର ଆଜି ରହିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଠକଙ୍କ ଠାରୁ ଦୂରେଇକି ରୁହନ୍ତୁ। ପଇସା ପତ୍ର ଖର୍ଚ୍ଚ କରିବେ ତ ସତ, କିନ୍ତୁ ଠକିବା ଲୋକ ଆଜିକାଲି ବହୁତ ଅଛନ୍ତି, ସେଠୁ ଟିକେ ଦୂରେଇକି ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କିଛି ଅଭାବନୀୟ ପରିସ୍ଥିତି ଆସିପାରେ। କଥାରେ କୁହନ୍ତି, ଏ ଦିନିକିଆ କାର୍ଡ଼ ଯେହେତୁ ମୁଁ ବେଶୀ ଆ ବିଷୟରେ ବିଶ୍ଳେଷଣ କରୁନାହିଁ। ଅଳ୍ପକେ ରକ୍ଷା ପାଇବେ। ମନେ କରନ୍ତୁ ଆପଣ ଯାଉଛନ୍ତି ରାସ୍ତାରେ, କିଛି ଗାଡ଼ି ଆପଣଙ୍କ ଆଗକୁ ଚାଲି ଆସିଲା, ଆପଣ ଗୋଟେ ସୂତା ଖିଅରେ ଆପଣ ବଞ୍ଚିଗଲେ। ଗୋଟେ ଉଦାହରଣ ଦେଇ କହିଲି, ଏମିତି କିଛି ପରିସ୍ଥିତି ହେଇପାରେ। ହୁଏତ କିଛି ଏମିତି ଅଭାବନୀୟ ପରିସ୍ଥିତି ହେଇପାରେ, ଆପଣ ଗୋଟେ ବଡ଼ ଆଶା କରିଥିବେ, କିନ୍ତୁ ଦେଖିଲା ବେଳକୁ କିଛି ହେବନି। ପରବର୍ତ୍ତୀ ମୁହୂର୍ତ୍ତରେ ତା'ର ଫାଇନାଲ୍ ଡିସିସନ୍ ଆସିବ ଜିରୋ। ଆପଣଙ୍କର ଆଶା ମିଳେଇଯିବ, ମନ ଆପଣଙ୍କର ମଉଳିଯିବ। ଏମିତି କିଛି ପରିସ୍ଥିତି ବି ହେଇପାରେ। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳିବେ ଆଉ ଏମିତି ହେବ ବୋଲି ଆଶା କରିକି ଆପଣ ଆଗରୁ ମନକୁ ବୁଝେଇଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ ପୁରା ଡିଷ୍ଟର୍ବାନ୍ସ ବୋଲି ଧରି ନିଅନ୍ତୁ। ଟିକେ ସାବଧାନ ରହିବେ। ଆଜି ଦିନ ଅପେକ୍ଷା କରିଯାଆନ୍ତୁ, ଦୂରେଇକି ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଟ୍ରାକ୍ ଚେଞ୍ଜ, ପାଠ ପଢ଼ାକୁ ନେଇକି। ମନେ କରନ୍ତୁ ଆପଣ ଗୋଟେ ଲାଇନ୍ରେ ଅଛନ୍ତି, ଆଉ ଗୋଟେ ଲାଇନ୍ ଚେଞ୍ଜ କରିବେ। ମନେ କରନ୍ତୁ ଆପଣ ଟେକ୍ନିକାଲ୍ ଲାଇନ୍ରେ ଅଛନ୍ତି, ନା ମୁଁ କରିବିନି, ମୁଁ ପ୍ଲେନ୍ ପାଠକୁ ପଳେଇ ଆସିବି। ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ଟିକେ ସାବଧାନ ହେଇକି ରହିବେ।